ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରାୟ। ବେଦେ ରାମାୟଣ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ଶତ୍ରୁଘ୍ନ ଭଗବାନ କି ଜୟ, ଭରତ ଭଗବାନ କି ଜୟ, ସ୍ୱର୍ଗମର୍ତ୍ତ ପାତାଳ କି ଜୟ, ଦଶ ଦିଗପାଳ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ମନ ଦେଇ ସମ୍ପୂର୍ଣ୍ଣ ଶୁଣିବେ। ଆର ଫଳ କଥା ତ ଆପଣମାନେ ଜାଣିଛନ୍ତି। କୌଣସି ପରିସ୍ଥିତିରେ ଦରଖଣ୍ଡିଆ କରିକି ଶୁଣିବେ ନାହିଁ। ଆଉ ଭିଡ଼ିଓ ଟିକେ ସବୁ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ତିନି ଜଣ ଯାକେ ତପସ୍ୟା କରୁଥିଲେ। ବର୍ଷ ନୁହେଁ, ଅଧ ନୁହେଁ, 10,000 ବର୍ଷ ତପସ୍ୟା କରିବା ପରେ ଅତି ଉଗ୍ରତର ତପସ୍ୟା ରାବଣ କରୁଥିଲା। 9ଟା ମୁଣ୍ଡ ମୋଡ଼ିକି ଯଜ୍ଞ କୁଣ୍ଡରେ ପକାଇ ସାରିଲାଣି, ଆଉ ଗୋଟିଏ ମୁଣ୍ଡ ବାକି ଥିଲା। ବ୍ରହ୍ମା ଆଉ ଯଶୋବନ୍ତୀପୁରରେ ରହିପାରିଲେ ନାହିଁ। ରାବଣକୁ ଆସିକି ବର ଦେଲେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ। ତାପରେ ରାବଣକୁ ବର ଦେବା ପରେ ଆପଣମାନେ ତ ଶୁଣିଛନ୍ତି, କେବଳ କହିଲେ ଏକ ପ୍ରକାର ତୁ ଅମର, ଯଦି ଜନକ ନନ୍ଦିନୀ ସୀତାଙ୍କୁ ହରଣ ନ କରିବୁ। କହିଲେ ଠିକ୍ ଅଛି, କେବେ କରିବିନି। ଯଦି ଏଇ ଗୋଟିଏ ଜିନିଷ ମୁଁ ଛାଡ଼ିଦେଲେ ଅମର ହେବି, କେବେ ମୁଁ କରିବି ନାହିଁ। ଯାହା ସେ ତ ସୁପର୍ଣ୍ଣଖା ବୁଦ୍ଧିରେ ଯାଇକି ହରଣ କଲା, ମାରୀଚକୁ ମାୟାମୃଗ କରି ଗଲା। ତାପରେ ଗଲେ ବିଭୀଷଣ ପାଖକୁ ବ୍ରହ୍ମା। ରାବଣ ବର ସରିବା ପରେ କହିଲେ, ହେ ବିଭୀଷଣ ଧାର୍ମିକ, ତୁମ ତପସ୍ୟାରେ ଆମେ ସନ୍ତୁଷ୍ଟ ହେଲୁ। ଯାହା ଇଚ୍ଛା ହେଉଛି ମାଗ, ମାଗ ବର, ଯାହା ଇଚ୍ଛା ହେବ ଆମେ ଦେବୁ। ଆପଣମାନେ ଶ୍ରୋତା ବନ୍ଧୁ ଜାଣିଛନ୍ତି, ବିଭୀଷଣ ତା ନିଜ ଉପକାର ପାଇଁ ବେଶୀ ବର ମାଗିନି। ହାତ ଯୋଡ଼ିଦେଲେ ବିଭୀଷଣ, କହିଲେ ଯଦି ତୁମେ ସନ୍ତୁଷ୍ଟ ହୋଇଯାଅ, ତୁମେ ବ୍ରହ୍ମା ସଚରାଚର ଜଗତର ପୂଜ୍ୟ। ଯାହା ହଉ, ବର ଦେବାକୁ ଆସିଛ, ମୋର ବଡ଼ ଭାଗ୍ୟ। ମୁଁ ଯଦି ବର ପାଇବାକୁ ଯୋଗ୍ୟ, ଦୟାକରି ମୋତେ ଏଇ ବର ଦିଅନ୍ତୁ। ମୋର ସବୁବେଳେ ମନଟା ଧର୍ମରେ ଥିବ, ଅଧର୍ମକୁ କେତେବେଳେ ମୋର ମନ ଯିବ ନାହିଁ। ଆଉ ଯେତେବେଳେ ସଙ୍କଟ ପଡ଼ିବ କି ବିପଦ ପଡ଼ିବ, ମୋ ମନ ଯେମିତି ଚଞ୍ଚଳ ହେବ ନାହିଁ। ଆଉ ଗୋଟିଏ କଥା, ମୁଁ ଧ୍ୟାନ କଲାବେଳେ ନାରାୟଣ ଯେମିତି ମୋତେ ପ୍ରସନ୍ନ ହେବେ। ଆଉ ଗୋଟିଏ କଥା, ବିନା ଅଭ୍ୟାସରେ କି ବିନା ତପସ୍ୟାରେ ବ୍ରହ୍ମାସ୍ତ୍ର, ସାଧାରଣ ଅସ୍ତ୍ର ଠାରୁ ବ୍ରହ୍ମାସ୍ତ୍ର ପର୍ଯ୍ୟନ୍ତ ମୋତେ ଯେମିତି ପ୍ରାପ୍ତ ହେବ। ଖାଲି ସେତିକି ନୁହେଁ, ମୋତେ ଯେମିତି ନାରାୟଣ ସ୍ମରଣ କରିବେ, ଆଉ କାହା ପ୍ରତି ମୋର ହିଂସା ଭାବ ନ ଆସିବ, ଆଉ ଦେବତା ଆଉ ବ୍ରାହ୍ମଣଙ୍କ ସହିତ ଉପରେ ମୋର ଯେମିତି ସଦାସର୍ବଦା ଭକ୍ତି ଥିବ। ଆ ଛଡ଼ା ମୋର ଆଉ କୌଣସି ବର ଆବଶ୍ୟକତା ନାହିଁ। ଧର୍ମରୁ ତ ବଳିକି ଅନ୍ୟ କିଛି ନାହିଁ। ଖୁସି ହେଇଗଲେ ବ୍ରହ୍ମା, କହିଲେ ଠିକ୍ ଅଛି, ଯାହା କହିଲ ତୁମକୁ ସବୁ ପ୍ରାପ୍ତ ହଉ। ତାପରେ ଯଦି ଆଉ କିଛି ମାଗିବ ତଥାପି ଆମେ ଦେବୁ। ଯାହା ହଉ, ତୁମେ ରାକ୍ଷସ ହୋଇ ଧର୍ମ ପ୍ରତି ତୁମର ଏତେ ଶ୍ରଦ୍ଧା, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ବ୍ରହ୍ମା କହିଲେ, କିନ୍ତୁ ଆମେ ଗୋଟେ ଦେବଗଣମାନେ ତ ଅଛନ୍ତି, ଗୋଟେ ବର ଦେଉଛୁ, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ତୁମେ ଅମର ହେଇକି ରହିବ। ଦେଖନ୍ତୁ ଦେଖନ୍ତୁ ଶ୍ରୋତା ବନ୍ଧୁ, ନ ମାଗିକି ରାବଣ ଅମର ବର ପାଇପାରିଲା ନାହିଁ, କିନ୍ତୁ ନ ମାଗିକି ବିଭୀଷଣ ଅମର ବର ପାଇଲା। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ହରିବୋଲ ହରିବୋଲ ହରିବୋଲ। ଏଇଭଳି ବର ଦେଇ ତାପରେ ବ୍ରହ୍ମା ଗଲେ କୁମ୍ଭକର୍ଣ୍ଣ ପାଖକୁ। ଦେବଗଣମାନେ ସାଙ୍ଗରେ ଅଛନ୍ତି। ଦେବଗଣମାନେ କହିଲେ, ଏ କୁମ୍ଭକର୍ଣ୍ଣକୁ ଯଦି ବର ଦେବାକୁ ଯାଉଛ, ଏ ତ ମହାଦୁଷ୍ଟ, ଏ ବର ପାଇଲେ ଆଉ ରଖିବ ନା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଛିନଛତ୍ର କରିଦେବ। ତା ଆଚରଣ ତ ଆପଣ ଜାଣିଛନ୍ତି। ଦିନେ ସ୍ୱର୍ଗକୁ ଯେତେବେଳେ ପିଲା ହେଇଥିଲା, ସ୍ୱର୍ଗକୁ ଗଲା, 10 ଜଣ ଦେବତା, ସ୍ୱର୍ଗ ଅପ୍ସରା 7 ଜଣ, ଏମାନଙ୍କୁ ମାରିକି ତା ମାଂସକୁ ଭକ୍ଷଣ କରି ତାଙ୍କ ରକ୍ତକୁ ପିଇଲା। ଆଉ ଯେତେ ପଶୁ କ'ଣ ମନୁଷ୍ୟ କ'ଣ ଯେତେ ଖାଇଛି ତାର କଳନା ନାହିଁ। ତାର ଜନ୍ମ ହେଲା ଦିନରୁ ଯେଉଁଠି ଏଭଳି ସ୍ୱଭାବ, ବରପ୍ରାପ୍ତ ହେଲେ କ'ଣ ସେ ନ କରିବ? ଦେବତାଙ୍କ ଠାରୁ ବ୍ରହ୍ମା ଏଭଳି କଥା ଶୁଣି କହିଲେ, କ'ଣ କରିବା, ଠିକ୍ କଥା କହୁଛନ୍ତି ଦେବତାମାନେ। ବାକ୍ୟଦେବୀ ସରସ୍ୱତୀଙ୍କୁ ସ୍ମରଣ କଲେ। ସରସ୍ୱତୀ ଆସିଲେ ଗୁପ୍ତରେ, ଯେମିତି କେହି ନ ଜାଣିବେ। କହିଲେ, ସରସ୍ୱତୀ, ଦେବତାମାନଙ୍କ ହିତ ପାଇଁ ତୁମେ କୁମ୍ଭକର୍ଣ୍ଣର କଣ୍ଠରେ ଯାଇକି ରୁହ। ଯେତେବେଳେ ବର ଆମେ ଦେବୁ, ତା କଣ୍ଠରେ ରହିକି ଯେମିତି କହିବ, ସେ ଯେମିତି ଶୋଇବାକୁ ବର ମାଗିବ। ସରସ୍ୱତୀ ଗଲେ, କୁମ୍ଭକର୍ଣ୍ଣ କଣ୍ଠରେ ରହିଲେ। ବ୍ରହ୍ମା କୁମ୍ଭକର୍ଣ୍ଣକୁ ଚାହିଁ କହିଲେ, କୁମ୍ଭକର୍ଣ୍ଣ, ଯାହା ଇଚ୍ଛା ହେଉଛି ବର ମାଗ। ବ୍ରହ୍ମାଙ୍କ କଥା ଶୁଣିକି କୁମ୍ଭକର୍ଣ୍ଣ କହିଲା, କି ବର ଆଉ ମାଗିବି, ବହୁ କାଳ ପର୍ଯ୍ୟନ୍ତ ଶୋଇଥିବି, ଆଉ କେବଳ 6 ମାସ ଥରେ ଉଠିବି, ସେଦିନ ଯାହା ଭୋଗ, ସ୍ତ୍ରୀ ଭୋଗ ଠାରୁ ଯେତେ ଭୋଗ ଅଛି ସବୁ କରିବି, ଇଚ୍ଛା ଅନୁସାରେ ଯେତେ ଖାଇବି, ଏଇ ବର ମୋର ଦରକାର, ମାତ୍ର 6 ମାସର ଗୋଟିଏ ଦିନ। ବ୍ରହ୍ମା କହିଲେ, ଯାହା ମାଗିଲୁ ତୋତେ ପ୍ରାପ୍ତ ହଉ, କିନ୍ତୁ ଆଉ ଗୋଟେ କଥା ଶୁଣ ମୋର ପ୍ରିୟ ଶ୍ରୋତା ବନ୍ଧୁ, ମନ ଦେଇକି ଶୁଣିବେ। ବ୍ରହ୍ମା କହିଲେ, ଯଦି 6 ମାସ ପୂର୍ବରୁ କେବେ ଉଠୁ, ସେଇଦିନ ମରିବୁ। ତାପରେ କୁମ୍ଭକର୍ଣ୍ଣ କଣ୍ଠରୁ ସରସ୍ୱତୀ ପଳେଇଲେ। ଯେତେବେଳେ ପୂର୍ଣ୍ଣ ଚେତନା ଆସିଗଲା କୁମ୍ଭକର୍ଣ୍ଣର, ଭାବିଲା, କହିଲା, ମୁଁ ଜଗତକୁ ଜିତିବା ପାଇଁ ବର ମାଗିବି ବୋଲି ଭାବିଥିଲି, ଶୋଇବି ବୋଲି ବର କାହିଁକି ମାଗିଲି? ତାର କାରଣ କ'ଣ? ମୋର ମତିଭ୍ରମ ହେଲା କାହିଁକି? ମୋତେ ଦେବତାମାନେ କୂଟକପଟ କରିଛନ୍ତି, ଆଉ ମୁଁ ମନ ମୋହିକି ଏଇଭଳି ବର ମଗେଇଲେ। ଆଉ ବହୁତ ସନ୍ତାପ କଲା କୁମ୍ଭକର୍ଣ୍ଣ, କାନ ମୁଣ୍ଡ ଆଉଁସି ହେଇକି ଗଲା। ବ୍ରହ୍ମାଙ୍କ ଠାରୁ ତିନି ଜଣ ଯାକେ, ତିନି ଭାଇ ଯାକେ ବର ପାଇ ସ୍ମାତକ ବନରେ ଯାଇକି ପହଞ୍ଚିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ବର କଥା ଶୁଣିଲେ। ପାତାଳପୁରରେ ଯେଉଁ ସୁମାଳି ଜାଣିପାରିଲା, ମୁଁ 3 ରାତି ଯାକେ ବର ପାଇଛନ୍ତି। ତା ପୂର୍ବରୁ ଯାହା ଯାହା ସବୁ ତା ମନରେ ଥିଲା ସବୁ ଭୟ ଦୂର ହେଇଗଲା। ତାପରେ ନାତିଙ୍କ ପାଖକୁ ଆସିବାକୁ ବାହାରିଲା। ପ୍ରଶସ୍ତ, ମାରୀଚ, ମହୋଦର, ବିରୂପାକ୍ଷ ଏସବୁ ତା ପାଖରେ ଥିଲେ। ତାଙ୍କ ସାଙ୍ଗରେ ଧରିକି ଆସିଲା।
ରାବଣ ପାଖରେ ପହଞ୍ଚିଲା। କହିଲା, ଯାହା ହଉ ତୋତେ ଦିବ୍ୟ ବର ବ୍ରହ୍ମା ଦେଇଛନ୍ତି। ବହୁତ କାଳରୁ ଯେଉଁ କଥା ଭାବୁଥିଲୁ ସବୁ ପାଇଗଲୁ। ଆମେ ତ ବିଷ୍ଣୁ ଭୟରେ ଲଙ୍କାପୁର ଛାଡ଼ିଥିଲୁ, ସେଇ ଚକ୍ରଧାରୀ ଭୟରେ ପାତାଳପୁରରେ ଘର କରିକି ରହିଥିଲୁ। ଯାହା ହଉ ତୋରି ପାଇଁ ଏ ଭୟ ଆମର ଦୂର ହେଇଗଲା। ଆମର ତ ଲଙ୍କାପୁରରେ ପୂର୍ଣ୍ଣ ଅଧିକାର ଥିଲା। କୁବେର ବହୁତ ସୁଖରେ ରହିଛି। ତୁ କ'ଣ ଏତେ ବର ପାଇଲୁ, ଏତେ ତପସ୍ୟା କଲୁ, ଏ ଲଙ୍କାପୁର କ'ଣ ଅଧିକାର କରିପାରିବୁନି? ଯଦି କରନ୍ତୁ ଆମର ବହୁତ ଭଲ ହୁଅନ୍ତା। ଆମେ ଭବସାଗରରେ କେତେ ଦିନ ରହିଥିବୁ? ଯାହା ହଉ ତୋ ପାଇଁ ଆମେ ନିସ୍ତାର ପାଇଲୁ। ତୁ ଖାଲି ରାବଣ ନୁହେଁ ତ, ଆମେ ତୋତେ ଭଗବାନ ଭଳିଆ ମାନିବୁ। ଏତେ ଯେମିତି ଟେକିକି କହିଦେଇଛନ୍ତି ରାବଣକୁ। ରାବଣ କହିଲା, କୁବେର ତ ମୋର ବଡ଼ ଭାଇ, ମୋ ପିତାଙ୍କ ସମାନ, ମୋର ପୂଜ୍ୟ। ମୁଁ ତା ଆଗରେ ଏ କଥା କହିବି କେମିତି? ମାତାମହ, ମୋତେ କହୁଛ କେମିତି? ସେତେବେଳେ ଟିକେ ରାବଣର ଧର୍ମ ଭାବ ଥିଲା। ରାବଣ ଯେମିତି ଏମିତି ଉତ୍ତର ଦେଲା, ସୁମାଳି ଆଉ ବିଶେଷ କିଛି କହିପାରିଲାନି। କିଛି ଦିନ ଚାଲିଗଲା। ପ୍ରହସ୍ତ ରାକ୍ଷସ ଦିନେ ଗଲା, ଯାଇକି ରାବଣକୁ କହିଲା, ତୁ ଗୋଟେ ବୀର, ତୁ ଯେଉଁ ବଡ଼ ଭାଇକୁ ମାନୁଛୁ ସେଇଟା ଯଥାର୍ଥ କଥା ନୁହେଁ। ଏଇଟା ବୀରଙ୍କ କଥା ନୁହେଁ। ଭ୍ରାତୃବତ୍ସଳ ରହିବା କଥା, କିନ୍ତୁ ଏଇଟା ବୀରର କର୍ତ୍ତବ୍ୟ ନୁହେଁ। ଯେଉଁ ଦ୍ୱିତୀୟ ଅଦିତି ଦୁଇ ଭଉଣୀ ଥିଲେ, ସିଏ କଶ୍ୟପଙ୍କ ପତ୍ନୀ ଦୁଇ ଜଣ ଯାକ। ଦେବତାଙ୍କୁ ଅଦିତି ଜନ୍ମ କଲେ, ଦ୍ୱିତୀୟ ରାକ୍ଷସଙ୍କୁ ଜନ୍ମ କଲେ। ତେଣୁ ରାକ୍ଷସମାନେ ବଡ଼। ବୁଝାଉଛି, ଏ ଯେଉଁ ସାତ ସମୁଦ୍ର ପୃଥିବୀମଣ୍ଡଳରେ ଅଛି, ଇଏ ରାକ୍ଷସମାନଙ୍କ ହାତରେ ଥିଲା। ସ୍ୱର୍ଗମର୍ତ୍ତ ପାତାଳ ଏସବୁ ଦେବତାଙ୍କ ଅଧୀନରେ ଥିଲା, ଏବେ ମଧ୍ୟ ଅଛି। ତେଣୁ ଯେଉଁ କଶ୍ୟପଙ୍କ ପତ୍ନୀ କଦ୍ରୁ ବିନତା, କଦ୍ରୁଙ୍କ ଗର୍ଭରେ ସର୍ପ ଜନ୍ମ ହେଲେ, ବିନତାଙ୍କ ଠାରୁ ଗରୁଡ଼ ଜନ୍ମ ହେଲେ। ଦୁଇ ଜଣଙ୍କ ଭିତରେ କଳି ହେଲା, ଗରୁଡ଼ ସବୁ ସର୍ପଙ୍କୁ ଖାଇଗଲା। ସଂସାରରେ ଯିଏ ସବୁ ଜନ୍ମ ହେଇଛନ୍ତି, ପୁତ୍ର, ଧନ, ପତ୍ନୀ ଏମାନଙ୍କୁ ଛାଡ଼ି କିଏ ରୁହନ୍ତି? ତେଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଦେଖନ୍ତୁ କୂଟ କପଟ ଏମିତି ବୁଝଉଛି। ତୁ କଳେ ବଳେ କୌଶଳେ ଲଙ୍କାପୁରକୁ କେମିତି ଆୟତ୍ତ କରିବୁ ନା ଆଉ। ରାବଣ କିଛି ସମୟ ନୀରବ ରହିଲା। କହିଲା, ଇଏ ଯାହା କହୁ ଠିକ୍ କଥା କହୁଛି। କିଛି ରାକ୍ଷସ ଧରିଲା, ସାଙ୍ଗରେ ଧରି ତ୍ରିକୁଟ ପର୍ବତକୁ ଗଲା। ତା ପରଦିନ ପ୍ରହସ୍ତକୁ ଡାକିକି ପଠେଇଲା। କହିଲା, ଯା କୁବେର ପାଖକୁ ଯା, ଡରିବୁନି, ପୁରା ଗାଭିଟ ରଖିକି କହିବୁ, କହିବୁ ରାକ୍ଷସମାନଙ୍କ ପାଇଁ ଏ ଲଙ୍କା ଆଗରୁ ଥିଲା, ରାକ୍ଷସମାନେ ପାତାଳରେ ବିଷ୍ଣୁଙ୍କ ଭୟରେ ଥିଲେ ବୋଲି ତୁମେ ଆସିକି ଏଠି ରାଜା ହେଇଛ। ଏବେ ଆମକୁ ଫେରେଇ ଦେଇକି ତମ ଜାଗାକୁ ତମେ ଯା। ଏକଥା କହି ଶୁଣିକି କହିଲେ, ମୁଁ ମୋ ମନକୁ ଆସିନି, ପ୍ରସ୍ତ କହୁଛି, ମୋତେ ତୁମ ଭାଇ ରାବଣ ପଠେଇଛି, ତେଣୁ ତୁମେ ସହଜରେ ଛାଡ଼ିଦିଅ, ତମେ ଅନ୍ୟ ଜାଗାରେ ଯାଇକି ରାଜା ହେବନା, ଲଙ୍କା ଛାଡ଼ିଦିଅ। ଧନପତି କୁବେର ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଯେଉଁଦିନ ରାକ୍ଷସମାନେ ଏଠୁ ଛାଡ଼ିକି ପଳେଇଲେ, ଏଠି ଆଉ କେହି ନଥିଲେ, ମୁଁ ତ ମୋ ମନକୁ ଆସିନି। ରାବଣର ପିତା ଯିଏ, ମୋର ପିତା ସିଏ, ମୋ ପିତାଙ୍କ ଆଦେଶରେ ଆସିଛି। କହିଲା, ଯଦି ରାବଣ ଏ କଥା କହୁଛି, ଆସିକି ସାଙ୍ଗରେ ରହୁନି। କିନ୍ତୁ ରାବଣ ରାଜି ନୁହେଁ କି ପ୍ରହସ୍ତ ବି ରାଜି ନୁହେଁ। ଏକଥା କହିଦେଇକି ପ୍ରହସ୍ତ ଆସିଲା ରାବଣ ପାଖକୁ, କୁବେର ଗଲେ ପିତାଙ୍କ ପାଖକୁ। ପିତା ସେତେବେଳେ ଭୋଜନ କରୁଛନ୍ତି। ହାତ ଯୋଡ଼ିକି କହିଲେ, ରାବଣ ଚାର ପଠେଇଛି। କହିଲେ, ପୂର୍ବରୁ ଏଠି ରାକ୍ଷସମାନେ ଥିଲେ, ନ୍ୟାୟ ଅନୁସାରେ ଆମକୁ ଏ ପୁର ଛାଡ଼ିଦିଅ, ତୁମେ ଅନ୍ୟ ପୁରରେ ଯାଇକି ରୁହ। କ'ଣ କରିବି ପିତା ମୋତେ କୁହ। ବିଶ୍ରବା ଋଷି ବିଚଳିତ ହେଇଗଲେ। କହିଲା, ସେ ଦୁଷ୍ଟ ରାବଣ ଦିନେ ମୋତେ କହୁଥିଲା, ତୁ ଯେଉଁ ଆସିଥିଲୁ ଦେଖା କରିବାକୁ, ମୁଁ କହିଲି ତୁ ଯଦି, ତଥାପି ତାକୁ ମୁଁ ଧମକେଇଥିନି, ତୁ ଯଦି ଲଙ୍କାପୁରରେ ରହିବୁ ଦିନେ ମରିବୁ, ଏକଥା କହିଥିଲି। ସେ ମନେ ରଖିନି ସେ କଥା। ଏକଥା ଜାଣିକି ବି ସିଏ ତୋ ପାଖକୁ ଦୂତ ପଠେଇଥିଲା। ତାର ତ ଜ୍ଞାନ ଧର୍ମ ନାହିଁ, ବ୍ରହ୍ମାଙ୍କ ବରରେ ସେ ବଳିଆର। ତେଣୁ ତୁ ଯାଇକି କୈଳାସ ପର୍ବତରେ ରହ। ଲଙ୍କାରେ ତାର ରାବଣ ରହୁ, ଆଉ ସେଠି ମନ୍ଦାକିନୀ ନଦୀ ଅଛି, ବହୁତ ଭଲ ଜାଗା। ସେଠି ଦେବତା, ଗନ୍ଧର୍ବଗଣ, ଅପ୍ସରା ବି ଅଛନ୍ତି। ବିଶ୍ୱକର୍ମାଙ୍କୁ କହିବି ସୁନ୍ଦର ପୁର ନିର୍ମାଣ କରିକି ଆନନ୍ଦରେ ସେଠି ରହ। ତା ସାଙ୍ଗରେ ରାବଣ ସାଙ୍ଗରେ ଯଦି ବିବାଦ କରିବୁ, ଖାଲି ଅପମାନ ଗୁଡ଼ିଏ ପାଇବୁ। ତେଣୁ ଯାହା ସବୁ ଲଙ୍କାରେ ଥିଲା ସବୁ କୈଳାସ ପର୍ବତକୁ ନେଲେ। ପ୍ରସ୍ତ ଦେଖିକି ଆନନ୍ଦିତ ହେଲା। ଯାଇକି ରାବଣ ଆଗରେ କହିଲା, ତୁମ କଥାରେ କୁବେର ଲଙ୍କାପୁର ଛାଡ଼ିକି ଗଲା, ଏବେ ତୁମେ ଯାଇକି ଅବସ୍ଥାନ କର। ଭାଇ ଭଉଣୀ ସମସ୍ତେ ଶୀଘ୍ର ଚାଲ, ଆଉ ବିଳମ୍ବରେ ପ୍ରୟୋଜନ ନାହିଁ। ଆସିଲେ। ରାବଣ ସିଂହାସନରେ ବସିକି ରାଜା ହେଲା। ଲଙ୍କା ରାଜ୍ୟରେ ଅଭିଷିକ୍ତ ହେଇ ସୁଖରେ ରହିଲା। ଭଉଣୀ ସୁପର୍ଣ୍ଣଖାର ବିବାହ ବୟସ ହେଇଗଲାଣି। ବିଚାର କରୁଛି ରାବଣ, କହିଲା ଭଉଣୀର ବାହାଘର କରିଦେବା ଏଇ ସମୟରେ। କାଳକେୟ ବିଦ୍ୟୁଜ୍ଜିହ୍ୱା ଅସୁର ଯାଇକି ପହଞ୍ଚିଲା। ତାକୁ ଦେଖିକି କହିଲା, ଏଇକୁ ସୁପର୍ଣ୍ଣଖାକୁ ଦେବା। ରଜା ତ ହେଲା, ଯାହା ହଉ ତା ପାଇଁ ବିଶ୍ୱକର୍ମାଙ୍କୁ କହିକି ଅନ୍ୟ ଗୃହ ତୋଳିଲା। ପତି ପତ୍ନୀ ଦୁହେଁ ସୁଖରେ ରହିଲେ। କିଛି ଦିନ ଚାଲିଗଲା। ଦିନେ ମୃଗୟା କରିବାକୁ ରାବଣ ଯାଇଥିଲା। ଧନୁଶର ଧରି ଅରଣ୍ୟରେ ବୁଲୁଥିଲା। ମୟ ରାକ୍ଷସକୁ ଦେଖିଲା। ତାର କନ୍ୟାକୁ ସାଙ୍ଗରେ ଧରିକି ମନ ଦୁଃଖରେ ସେ ବଣରେ ରହିଥିଲା। ତାକୁ ରାବଣ ପଚାରିଲା, ଆପଣ କିଏ? ଜନ୍ମସ୍ଥାନ ତୁମର କେଉଁଠି? ଏ ନିର୍ଜନ ବନରେ ହିଂସ୍ର ଜନ୍ତୁମାନେ ଅଛନ୍ତି, ଆଉ ସାଙ୍ଗରେ ଗୋଟେ କନ୍ୟା ଧରି ଏଠି ରହିଛ କାହିଁକି, ଟିକେ କୁହ। ମୁଁ ମୟ ଦାନବ କହିଲା, ହେମା ନାମରେ ସ୍ୱର୍ଗରେ ଜଣେ ଅପ୍ସରା ଥିଲା, ସୁବର୍ଣ୍ଣ ପ୍ରତିମା ପରି ଦେଖାଯାଉଥିଲା। ତାକୁ ଦେବତାମାନେ ଖୁସି ହେଇକି ମୋତେ ଦେଲେ। 1000 ବର୍ଷ ତା ସହିତ ରହିଲି। ସେ ଅପ୍ସରା ଦେବତାଙ୍କ କାର୍ଯ୍ୟରେ ଏବେ ସେ ଗଲା, ଆଜି ପର୍ଯ୍ୟନ୍ତ ଆଉ ତାର ଦେଖା ନାହିଁ। ଏଇ 10-11 ବର୍ଷ ହେଲା ଯାଇଛି ତ ଯାଇଛି, ବହୁତ ଦୁଃଖ କଷ୍ଟରେ ଏକା ରହିଲି। ତାପରେ ମୁଁ ଭାବିଲି ଏତେ ଦିନ ମୋ ପାଖରେ ରହିଛି, ପୁଣି ଆସିବ, ତା ପାଇଁ ଦିବ୍ୟପୁର ମୁଁ ନିର୍ମାଣ କଲି, ବହୁତ ସୁନ୍ଦର ଘର, ବିଭିନ୍ନ ଜିନିଷପତ୍ର ରଖିଲି। ଆଉ ଯେତେବେଳେ ନ ଆସିଲା, ମନ ଦୁଃଖରେ କନ୍ୟାକୁ ଧରିକି ପଳେଇ ଆସିଲି। ଏ କନ୍ୟା ତାରି ଗର୍ଭରୁ ଜନ୍ମ ହେଇଥିଲା। ସିଏ ଦୁଃଖ କଷ୍ଟରେ ମୋ ପାଖରେ ଆସିକି ଅଛି। ତାର ତ ଯୌବନ ସମୟ ହେଇଗଲାଣି, ତା ପାଇଁ ଗୋଟେ ଉପଯୁକ୍ତ ବର ଖୋଜୁଛି। ମୟ ଦାନବ କହିଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣି ଆଗରୁ ଶାସ୍ତ୍ର କଥା, ଅବିବାହିତା କନ୍ୟା ଯଦି ଘରେ ରୁହେ ଧର୍ମ ନଷ୍ଟ ହୁଏ। ତେଣୁ ମୁଁ ଚିନ୍ତା କରୁଛି, ମୟ ଦାନବ କହୁଛି, ଆଉ ଦୁଇଟା ପୁଅ ମୋର ବି ଅଛନ୍ତି। ଜଣଙ୍କ ନାଁ ମାୟାବୀ, ବଡ଼ ପୁଅ ନାଁ, ଆଉ ସାନ ପୁଅ ନାଁ ହେଉଛି ଦୁନ୍ଦୁଭି। ମୋ ଉତ୍ତର ଏବେ ଶୁଣିଲ, ତୁମ ପରିଚୟ ଟିକେ ଦିଅ। ମୟ ଦାନବ ପଚାରୁଛି। ରାବଣ କହିଲା, ରାବଣ କହୁଛି, ମୁଁ ବିଶ୍ରବା ଋଷିଙ୍କର ପୁତ୍ର, ସ୍ୱର୍ଣ୍ଣମୟ ଲଙ୍କାପୁରରେ ମୁଁ ରାଜା ହେଇକି ପ୍ରଜାଙ୍କୁ ପାଳନ କରୁଛି। ମୋ ନାଁ ରାବଣ, ଦଶାନନ ବୋଲି କିଛି ଡାକନ୍ତି। ମୟ ରାକ୍ଷସ ବିଚାର କରୁଛି, ଇଏ ତ ବ୍ରହ୍ମାଙ୍କ ବଂଶଧର, ଇଏ ବଳବନ୍ତ, ବିଦ୍ୟାବନ୍ତ, ଆରି ହସ୍ତରେ କନ୍ୟାକୁ ମୁଁ ଅର୍ପଣ କରିବି। ଡାକିଲା କନ୍ୟାକୁ। ସହଜ ତ ବଣରେ ଅଛି, କ'ଣ ପାଇବ? ଦୁଇ ଜଣଙ୍କ ହାତକୁ ମିଶାଇ ଦେଲା। ରାବଣ, ମୁଁ ସନ୍ତୋଷ ମନରେ କନ୍ୟାକୁ ଦେଉଛି, ଆକୁ ନେଇକି ତୁମେ ସୁଖରେ ସଂସାର କର। ରାବଣ ଏକଥା ଶୁଣି ଭଲରେ ଭଲ ମନରେ କହିଲା, ମୁଁ ଏ କନ୍ୟାକୁ ଗ୍ରହଣ କଲି, ଆଜିଠାରୁ ଏ କନ୍ୟାର ପାଣି ଗ୍ରହଣ କରିବି। ଏକଥା କହି ବଣରୁ କାଠ ସଂଗ୍ରହ କରିକି ଅଗ୍ନି ଲଗେଇଲା। ଅଗ୍ନିକି ସାକ୍ଷୀ ରଖି ଦୁଇ ଜଣ ବିବାହ କଲେ। ମୟ ଦାନବ ଗୋଟେ ବର ପାଇଥିଲା, ଗୋଟେ ଶକ୍ତି ତା ପାଖରେ ଥିଲା, ଗୋଟେ ବାଣ, ଏକଗ୍ନି ଶକ୍ତି। ତାକୁ ଜୋଇଁ ହସ୍ତରେ ଦେଲା, କହିଲା ଯୌତୁକ ବୋଲିଣ ଏଇ ଜିନିଷଟି, ଏ ଶକ୍ତିକୁ ପୂଜା କରିକି ଯତ୍ନରେ ରଖିବ। ଯେତେବେଳେ ଯୁଦ୍ଧ କରିବାକୁ ଯିବ ଏ ଶକ୍ତି ପ୍ରୟୋଗ କଲେ ଜଣେ ନିଶ୍ଚିତ ଭାବରେ ମରିବ। ମୋତେ ବର ଦେଇଛନ୍ତି। ସେଇଠୁ ଏକଥା ତ ଅଗସ୍ତ୍ୟ ଋଷି କହୁଛନ୍ତି, ମର୍ଯ୍ୟାଦା ପୁରୁଷ ରାମ ଶୁଣୁଛନ୍ତି। କହିଲେ ରାମ ଶୁଣୁଛ ନା ନା ଢୋଳିଲେଣି? ଅଗସ୍ତ୍ୟ ଋଷି କହୁଛନ୍ତି। ମର୍ଯ୍ୟାଦା ପୁରୁଷ ରାମ କହିଲେ ନା ଋଷିବର, ମୁଁ ଢୋଳେଇନି, ଶୁଣୁଛି। କହିଲା ଏଇ ବାଣଟି ତା ପାଖରେ ଅଛି। ତାପରେ ରାବଣ ବିବାହ କରିବା ପରେ ଆଉ କୁମ୍ଭକର୍ଣ୍ଣ ଆଉ ବିଭୀଷଣ ପାଇଁ କନ୍ୟା ଖୋଜିଲା। ବଜ୍ରଜାଳା ନାମରେ ବଳି ରାକ୍ଷସର ନାତୁଣୀ କୁମ୍ଭକର୍ଣ୍ଣକୁ ବିବାହ କଲା। ରାବଣ ଏସବୁ ଯୋଗାଡ଼ କରିଥିଲା। ଆଉ ଗୋଟିଏ କନ୍ୟା, ସେ ଗୋଟେ ଯକ୍ଷ କନ୍ୟା, ତାର ପିତାଙ୍କ ନାଁ ହେଉଛି ଶୈଳୁଷ, ଭାରି ସୁନ୍ଦରୀ କନ୍ୟା, ତା ନାଁ ହେଉଛି ସରମା। ଗୋଟେ ପତିବ୍ରତା ନାରୀ ବିଭୀଷଣକୁ ବିବାହ କରାଇଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସମୟ ବହୁତ ହେଇଯିବ, ମୋର ପ୍ରିୟ ଶ୍ରୋତା ବନ୍ଧୁ ଶୁଣିବେ ନାହିଁ। ଯାହା ହଉ, ଆ ପୂର୍ବ ଅଧ୍ୟାୟରେ କାହିଁ ଶ୍ରୋତା ବନ୍ଧୁ ବେଶୀ ଶୁଣୁନାହାନ୍ତି, ଭଲ ବିଷୟ ସବୁ କଥା ଧର୍ମ ଆଗରେ ଶୁଣୁନାହାନ୍ତି, ଆମର ଉପାୟ କ'ଣ? ତେଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ସେଇ ରାମନାରାୟଣ ବହୁତ ଭଲ ରଖନ୍ତୁ, ଅତି ଆନନ୍ଦ ରଖନ୍ତୁ, ଆଉ ତାଙ୍କ ସହିତ ତାଙ୍କର ପରିବାର ପିଲାମାନେ, ଆଉ ଏ ବିଶ୍ୱରେ ଯେତେ ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୋର ମଥାଲଟା ପ୍ରଣାମ କରି ଆଜି ବିଦାୟ ନେବା। ତା ପୂର୍ବରୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଶ୍ରୀ ରାମନାରାୟଣଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।